ଘର ଭାଙ୍ଗି ସାରିଲାନ। MLA ଆଜ୍ଞା କହିଦଉନ୍ ଯେ କି ନି MLA ଆଜ୍ଞା ଆଇବେ ଆର୍ ଆମକୁ ଦେଖିବେ, ଆମର୍ ଘର ଦ୍ୱାର କେତେ ଭାଙ୍ଗୁଛେ କହିଦେବେ।
ତାପରେ ଜାତି ଆତି କେ କାକେ ନେ ଦେବାର, ଘର ଭଡ଼ା ନେ ଦେବାର, ଘର ଭଡ଼ା ନେ ଦେବାର।
ହଁ, ଜାତି ଘାତି ଲୋକ ମାନେ କହୁଛନ୍ ଆମର ଘର ଭଡ଼ା ନାଇଁ ଦେବାର୍। କାହାକେ ନାଇଁ ଦେବାର୍?
ହରିଜନ, ବାଭନ, କୁଲତା କି ଯେନ୍ କେ ଗଲେ ଭଡ଼ା ନେ ଦେବାର, ଭଡ଼ା ନେ ନ କହୁଛନ୍।
କାଁ ବୋଲୁଛନ୍?
ନାଇଁ ନ କହୁଛନ୍ ଆଜ୍ଞା।
ଆମେ ଯେନ୍ ଜାତ ବି ହଉ ଆଜ୍ଞା, ଆମର ଖୁନ୍ କାଣା କଲା ଅଛି? ନା ଦଉ କହୁଛନ୍ ଭଡ଼ା। କେନ୍ତା କର୍ମୁ ଆଜ୍ଞା?
କେନ୍ ଆଡ଼େ ଯିମୁ ଆଜ୍ଞା ଆମେ?
ଘର ଭଡ଼ା ମାଗଲେ ସାର୍ ଲୋକ ଶୁଣୁନ୍ ତ, ଘର ଭଡ଼ା ମାଗଲେ ଜାତି ପଚରଉଛନ୍,
ଆମେ 60-70 ବରଷ ହେଲା ରହିଲୁନ। ମୋର୍ ବାପା ମାନେ ନାଇଁ ହେଲେ ବି
ଜାତି ପଚରୁ,
ଗଣା ବୋଲିକିରି ତାକୁ ଘର ଭଡ଼ା ନାଇଁ ଦେବା ତ କେନ୍କେ ଯିବେ ସାର୍?
ଆମର୍ ଦିଲ୍ଲୀରେ ରହୁଛନ୍।
କେନ୍କେ ଯିବେ? ଏଇ ଦୁନିଆ କେନ୍କେ ଯିବା କହୁନ୍ ଆଜ୍ଞା? ମୁଇଁ MLA ବାବୁ ଦେଖୁନ୍, ମୁଇଁ ଖାସ୍ ଲୋକ, ଫେର୍ ବି MLA ଦେଖୁନ୍, ତାକର ବି ପାୱାର ନାଇଁ, ମୁଇଁ ଜାଣିଛେ, ଲେକିନ୍ ଆଜ୍ଞା MLAର ବି ପାୱାର ନାହିଁ ମ୍ୟାଡ଼ାମ୍ ବି କେନେ।
ଜାତି ପଚରୁଛନ୍।
ଆପଣ ତ ଖାସ୍ ଲୋକ, MLA କୁ ଡକଉନ୍ ଟିକେ।
MLA ଶୁଣୁନ୍ ଆଜ୍ଞା, MLA ମାସେ
ନାଇଁ, ଆପଣ କହୁଛନ୍ ଯେ, ଶୁଣୁନ୍, ଆପଣ କହୁଛନ୍ ମୁଇଁ MLA ର ଖାସ୍ ଲୋକ ବୋଲିକରି। ଆଜ୍ଞା, ଇନର ପଡ଼ା ଲୋକ କହୁଛନ୍ ଯେ ଆମେ MLAଙ୍କୁ ଭେଟିଥିଲୁ ବୋଲିକରି, MLA କିଛି ଥଇଥାନ କରାଯିବା ବୋଲିକରି କହିଲେ। ଆପଣ କହିଲେ ଖାସ୍ ଲୋକ ବୋଲି, MLA କୁ ଡକଉନ୍।
ଆଜ୍ଞା ଶୁଣୁନ୍, ଯେତେବେଲେ ଆମେ MLA ନୁ ଇନକେ ଗଲୁ, କେନ୍କେ collector office, RI office ଗଲୁ, ସେମାନେ ବି ବେଲେ କିନି ତୁମର ଭଙ୍ଗା ନାଇଁ ଯାଏ, ଜବ ତକ ତୁମକୁ ଘର ନା ଦିଆଯାଏ, ଜାଗା ନାଇଁ ଦିଆଯାଏ, ଅସ୍ଥାନ ନା କରାଯାଏ, ସେନୁ ଭଙ୍ଗା ନାଇଁ ଯାଏ। ତ ଏଇ କଲେକ୍ଟର I ଯେନ୍ ଆଜ୍ଞା ଇହାଦେ ଆସିକରି ଯେନ୍ ଭାଙ୍ଗୁଛନ୍, ADM ଯାହାର ବି ତ ପାୱାର ଅଛି ନା, ତହସିଲଦାର ଯେ ବି ଆଜ୍ଞା ପ୍ଲସ୍ ଆଜ୍ଞା ପ୍ଲସ୍ 15
ତ ଏଠି ଜାତି ଆତି କେନୁ ଆଇଲା ଆଜ୍ଞା? ଜାତି ଆତି କେନୁ ଆଇଲା? ଘର ଆମର ଭାଙ୍ଗି ନଉଛନ୍।
ନାଇଁ, ଜାତି ଶୁଣ, ହେଟା ଜାତି।
ଶୁଣନ୍ତୁ ଆଜ୍ଞା, 50 ବରଷ 50 ବରଷ ରହିପାରିଲେ ନ, କମ୍ ସେ କମ୍ 10-15 ଦିନରେ ତ ଟାଇମ୍ ଦିଆଯାଉ। ହେଁ ଆଜ୍ଞା, ମାରବାଡ଼ି ପଡ଼ା କେନ୍ତା ନା ଭାଙ୍ଗବାର ଆଜ୍ଞା? ପଇସା ଦେଉଛେ କେଁ ଆଜ୍ଞା?
ହଁ ଭैया, रुको ना।
କୋଟି କୋଟି ଟଙ୍କା ମାରବାଡ଼ି ମାନେ ଟଙ୍କା ଦେଉଛନ୍ କି ନି ଆଜ୍ଞା?
ଆପଣଙ୍କର ଘରଟା କେନ୍ଟା ଭାଙ୍ଗୁଛନ୍ କି?
ମୋର୍ ଘର ନା ଭାଙ୍ଗେ, ଏଇଟା ଦୋକାନ ଟିକେ ଭାଙ୍ଗୁଛେ। ଏ ଦେଖୁନ୍, ମୁଇଁ ସୁଗର ମିଲ୍ରେ ଚାକିରି କରୁଥିଲି, 8 ଲାଖ ଟଙ୍କା ମୋର୍ ଦରମା ନୁହେଁ ଦିଅନ୍, 8 ବରଷ ଚାକିରି ଥିଲା।
ଦୋକାନ କରିଛନ୍ ଆପଣ
ଏ ଦେଖୁନ୍, ଆରେ ମୋତେ ଖେଦି ନେଲେ।
ଯେ ସେଥିର୍ଲାଗି ଏଇଟା ବନେଇଛନ୍? ଏଇଟା ଦୋକାନ କେବେନୁ ବନେଇଥିଲେ?
ଦୋକାନ 50 ମୋ।
ହେଟା ନାଇଁ।
ହଁ, ଆରେ ତ ମୁଇଁ କାଁ ମରୁଛେ ଲାଞ୍ଚ ଖାଇଛେ ବୋଲି।
क्या
ହଁ, କହ।
ମୋର ଆଧାର କାର୍ଡ଼ ଦେଖୁନ୍।
ଏ ଆପଣ ଏ ସୁଗର ମିଲ୍ରେ କାମ କରୁଥିଲେ?
ହଁ ସାର୍, ବିକିକରି ଖାଇନେଲେ
ଇନ ଘର ବି ଅଛି ଆପଣଙ୍କର? ନାଇଁ ନା,
ଏଇଟା ପୁରା ଲମ୍ବା ଚौड़ा ଘର।
ଆମେ ଆଜ୍ଞା।
ଘର ଅଛି।
ଆମେ ଇ ପଡ଼ା ନାଇଁ ଥାଇ ତେଭୁରୁ ମୁଇଁ ପଡ଼ାର।
ମୁରବ୍ବୀ ମୂଳ ବାସିନ୍ଦା। ହଁ,
ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଦେଖୁନ୍ ସାର୍, ଦେଖୁନ୍, ଏମାନଙ୍କୁ ଅସ୍ଥାୟୀ ଗୋଟେ ଜାଗା କେନୁ ଦେବାର କଥା। ଯୋଗୀ ବାବୁ ଭାଙ୍ଗୁଛନ୍ ବିଜେପିର ପହଲା କେନି। ଦେଖୁନ୍, ଘର ବନେଇ ନେଉଛନ୍ ତେବେ ଦେଉଛନ୍ ଆଜ୍ଞା।
ଯୋଗୀ ଏନ୍ତା କରୁଛନ୍,
ଇଆଡ଼େ ହଁ ଆଏ କି ନୁହେଁ ଆଜ୍ଞା?
ମୁଇଁ ତ ନାଇଁ ଜାନି।
ପହଲା ଏମାନଙ୍କୁ ଘର ବନେଇ ନେତେ ଆଜ୍ଞା, ଆ କେନୁ ଫେର୍ ଏକିନି ଏଲାଉଟ୍ କରି ନେତେ। ଆର୍ ଯ ତୁମର ଷଡ଼ଙ୍ଗୀ ବାବୁ, ମୁଇଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛେଁ। ଓ ଷଡ଼ଙ୍ଗୀ ବାବୁ, ମୁଇଁ ବି ଦେଖୁନ୍ ମଞ୍ଜି ରାୟ କହୁଛେଁ, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛେଁ ଷଡ଼ଙ୍ଗୀ ବାବୁ, ଆପଣ ଯେନୁ ବି ଥିବେ ଆର୍ ମୋର୍ କଥା ଶୁଣୁନ୍। ନେକ୍ସଟରେ କିନି 60 ଲୋକ ଆମେ ଥିଲା ବିଜେପିରେ, କେହେ ନାଇଁ ଥାଇ, ଏଥର ପହଲା ହେଇଛୁଁ। ଆର୍ ଫେର୍ ବି କହୁଛେଁ ଯେ ଇ ଏନ୍ତା ଗରିବ ଦୁଃଖୀ ଲୋକମାନେ ଦୁଃଖ ପାଇବେ ବେଲେ ଆମେ ଦୁଃଖ ପାଏମା,
ଯେ ଶୁଣୁନ୍ ତ ଆଜ୍ଞା,
ଆମେ ଦୁଃଖ ପାଏମା। 60 ଲୋକ ଇଲେକ୍ସନ୍ ଲଢ଼ୁଥିଲା ଆଜ୍ଞା, ମୁଇଁ ଯାଇଛେଁ, ତିନି ଥର ହାରଲୁ, 4 ନମ୍ବର ଜିତିଛୁଁ ଆଜ୍ଞା।
ଯେନ
ଷଡ଼ଙ୍ଗୀ ବାବୁ ଟିକେ ଦେଖୁନ୍, ମୋର୍ ତ ଆପଣ ଜାଣିଛନ୍, 8 ଲାଖ ଟଙ୍କା ଗଲାନ, ନୌକରି ଗଲାନ, 8 ବରଷ ଚାକିରି ଥିଲା, ସବୁ ଥିଲା। ଆଇ ଗରିବ ଦୁଃଖ ଲୋକର ଘର ଭଙ୍ଗାଯିବ? ତାହାକୁ ଅସ୍ଥାୟୀରେ ଯୋଗୀ ବାବୁ ଯେନ୍ତା କରୁଛନ୍ ହେନ୍ତା କରୁନ୍। ୟୁପିରେ ଯେନ୍ତା ଚାଲୁଛେ ଆଜ୍ଞା, ପହଲା ତାହାକୁ ଘର ଦିଆଯାଉଛେ ତେବେ ଭଙ୍ଗା ଯାଉଛେ ଆଜ୍ଞା। ଆଏ କି ନୁହେଁ ସାର୍? ଆଏ କି ନୁହେଁ ସାର୍? ଏଲାଉଟ୍ କରାହଉଛେ ପହଲା ଘର କ୍ୱାର୍ଟର ବନେଇକିରି, ତୁମର 1 ନମ୍ବର, ତୁମର 2 ନମ୍ବର, ତୁମର 3 ନମ୍ବର, ଏନ୍ତା ଏଲାଉଟ୍ କରାହଉଛେ କି ସାର୍?
ବେଲେ ଏ ମୋଦି ଠିକ୍ ନାଇଁ ନା ଯୋଗୀ ଠିକ୍ ଅଛନ୍?
ନା ସାର୍, ଯୋଗୀ ବାଗିର ଲେଗୁ ହେବାର ତ ମୋଦି ଭଲ ଅଛନ୍, ମୋଦି ଭଲ,
ଇହାଦେ ମୋଦି ତ ଅଛନ୍ ନା, ମୋଦିର ଶାସନ ଚାଲିଛେ। ମୋଦି ଠିକ୍ ଅଛନ୍ ବେଲେ ମୋହନ ଠିକ୍ ନାଇଁ ନା?
ମୋହନ ମାଝୀ ବି ଭଲ ଯେ। ଏ ଦେଖୁନ୍ ତ, ସେ
ଆପଣ ଯେନ୍ କହୁଛନ୍
ଚାବି ତାଲା ଧର୍ମେନ୍ଦ୍ର ପ୍ରଧାନ ନୁ ଅଛି।
ଆଉ ଧର୍ମେନ୍ଦ୍ର ପ୍ରଧାନ ଠିକ୍ ନାଇଁ
ମୁଇଁ ତାକର୍ ନିକେ ବି ଯାସି, ତାକର୍ନୁ ବି ମୋର୍ ଫଟୋ ଅଛି ଆଜ୍ଞା।
ବେଲେ ସେ ଠିକ୍ ନାଇଁ ନ କେଁ ତାକର ହିସାବେ?
ନା, ସବୁ ଠିକ୍। ମୁଇଁ ବିଜେପି ବାଲା କେନ୍ତା ଠିକ୍ ନାଇଁ? ଏ ଦେଖୁନ୍, ଚେଞ୍ଜ କର୍ମା, ଏ ଦେଖୁନ୍, ଲେକିନ୍ ଇ ମାନେ ବି ମୋର୍ ସାଙ୍ଗେ ରହିଛନ୍ ଆଜ୍ଞା, ମୁଇଁ 50 ବରଷ ରହିଛେଁ ସାର୍। ସାର୍, ଇମାନଙ୍କୁ ଖାଲି ଗୋଟେ ଜିନିଷ।
ଆପଣ ତ ଦୋକାନ ଖାଲି ଅଛେ, ଲୋକର ଘର ମାନେ ବି ଅଛେ।
ହଁ ଆଜ୍ଞା, ବହୁତ ଲାଗିଲା।
ମୁଇଁ ତ ଷଡ଼ଙ୍ଗୀ ବାବୁ କହୁଛେଁ, ଶୁଣୁନ୍, ମୁଇଁ ଷଡ଼ଙ୍ଗୀ ବାବୁ ଜୁହାର କରି କହୁଛେଁ।
ଯେ ଶୁଣୁନ୍ ତ ଆଜ୍ଞା, ଷଡ଼ଙ୍ଗୀ ବାବୁଙ୍କୁ ଯେନ୍ କହୁଛନ୍, ଏଇଟା ତ ଖାଲି ବରଗଡ଼ର କଥା ନୁହେଁ। ସେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ହାଇକୋର୍ଟର ନିର୍ଦ୍ଦେଶରେ ଯେନ୍ ଯେନ୍ ଜାଗାରେ ବି ସରକାରୀ ଜାଗା ଜବରଦଖଲ ହେଇଛି, ସବୁ ଜାଗା ଭାଙ୍ଗବାର୍ ଲାଗି କୁହା ହଉଛି।
ହଁ, ସୁପ୍ରିମକୋର୍ଟର, ହଁ,
ତ ଏଇଟା ତ ଅଶ୍ୱିନୀ ଷଡ଼ଙ୍ଗୀ ବାବୁଙ୍କର କଥା ନୁହେଁ, ସେ ବରପାଲିରେ ଭଙ୍ଗା ହଉଛି, ପାଇକମାଲରେ ଭଙ୍ଗା ହଉଛି, ପଦମପୁରରେ ଭଙ୍ଗା ହଉଛି।
ନାଇଁ ଆଜ୍ଞା, ତାଙ୍କର ଶୁଣନ୍ତୁ, ମୋତେ ବି ହୁଡ଼ୁଛନ୍ ଲୋକମାନେ, ଶୁଣୁନ୍, ମୋତେ ବି ହୁଡ଼ୁଛନ୍ ଲୋକମାନେ, ଏମାନେ ଏ ତୁଇ ବିଜେପି ବାଲା ଅମକା ବୋଲେ ହୁଡ଼ୁଛନ୍। ଲେକିନ୍ ମୁଇଁ ବି କହୁଛେ, ବୁଝାଉଛେ ଆଜ୍ଞା ଯେ ଇଏ ଷଡ଼ଙ୍ଗୀ ବାବୁର ହାତର ନାହିଁ, ଇଏ ସୁପ୍ରିମକୋର୍ଟର ଅର୍ଡ଼ର।
ଫେର୍ ଇହାଦେ ଷଡ଼ଙ୍ଗୀ ବାବୁଙ୍କୁ କାଣା କାଣା କହୁଛନ୍ ଯେ?
ଶୁଣନ୍ତୁ ଆଜ୍ଞା, ତାହାକୁ ରିକ୍ୱେଷ୍ଟ ଯେ ତାହାକୁ ଆମେ ଭୋଟ ଦେଇଛୁଁ, ଇ ସବୁ ଲୋକ ଭୋଟ ଦେଇଛନ୍ ଯେ 15-20 ଦିନ ହେଲେ କମ୍ ସେ କମ୍
ବିଲକୁଲ କହିବାର ଅଧିକାର ହଁ, ଭୋଟର ମାନଙ୍କର କହିବାର ଅଧିକାର ଅଛି ଜନପ୍ରତିନିଧି କି। କାଣା କହୁଛନ୍?
କମ୍।
ଆଜ୍ଞା, ମୁଇଁ କହୁଛେଁ, ଶିବ ପାତ୍ର ଯେନ୍ ମାନଙ୍କୁ ଘର ଭାଙ୍ଗି ଦଉଛନ୍ ତାକୁ ଘର ଭଡ଼ା ଦଉନ୍, ଯେନ୍ ବି ଦଉନ୍, ଯେ ବି ଦଉନ୍, ଭଡ଼ା ରହିବାର୍ ଲାଗି।
କିଏ ଦେବେ? ଏଇଟା ଗୋଟେ ସାମାଜିକ ସଙ୍କଟ ହେଇଛେ ଯେ ଜାତିକେ ଆଜ୍ଞା ଶୁଣ,
ଏଟା ଭାଙ୍ଗି ଦଉଛନ୍ ଆଜ୍ଞା।
ଶୁଣୁନ୍ ଯେ ଗଣା ବେଲିକରି ଏମାନଙ୍କୁ ଘର ନାଇଁ ଦେବାର୍, କେନ୍ତା କହୁଛେ, ଗଣା ବେଲିକରି ଘର ନାଇଁ ଦେବାର୍, ଏମାନେ ଘର ନାଇଁ ପାଇବାର୍,
ଜାତିକେ ନେଇକରି ଆଜ୍ଞା। ହଁ,
ଆଜ୍ଞା। ଗଣାର କାଣା
ହେଟା ତକଲିଫ ହଉଛେ, ନାହେଲେ ଘର ସବକର ଖାଲି ଅଛେ।
ଶୁଣୁନ୍ ଶୁଣୁନ୍ ଆଜ୍ଞା, ଆମେ
ସବୁ ଖାଲି ଅଛି।
ହଁ ଆଜ୍ଞା, କେହେ ନାଇଁ ଦେବାର୍, ଖାଲି ଗଣା ବେଲିକରି କି ନାଇଁ, ଜାତି ବେଲିକରି ନାଇଁ ଦେବାର୍ ଘର।
ଶୁଣୁନ୍ ଶୁଣୁନ୍ ଶୁଣୁନ୍, ଆମେ ଦେଖ ଘର ଦ୍ୱାର ପାଇବାର୍ ନାଇଁ କେନ୍ତିନୁ କେମିତି ସୁବିଧା କର ଟିକେ, ଆର୍ ପଛେ ତୁମେ ଭଙ୍ଗାରୁଜା କର।
ଏଇଟା ମୋତେ ଦୁଃଖ ଲାଗୁଛି।
ହଁ, କେତେ କରମୁ ଯେନ୍ ଘର
ଯାହାନିକି ବି ଯିବ କି ଜାଗା ଲାଗି, ଯାହାନି ବି ଯିମୁ ଜାଗା ଘର ମାଗି ଯିମୁ, ସେ ଜାତି ଦେଖୁଛି, ଗଣା ଘଷିଆ ଲାଗି ଲୋକ ଆମେ ବହୁତ ହଇରାଣ ହଉଛେ।
ସେ ଗଣା ଘସିଆ କହୁଛେ କି ନି?
ଏମିତି ବି ଯିବୁନୁ, ରିଜଲ୍ଟଟା ପାଇଲୁନୁ ଘର ଭାଙ୍ଗବାଟା। କେବେ ଆଜ ତକ ଆମେ ଭଲ ଶୋଇବା ନାଇଁ କି ଖାନା ପିନା ଠିକନା ବି ନାହିଁ।
ଖାନା ପିନା ନାଇଁ, ଗାଧବା ନାଇଁ, କାମ କଲେ ବି ଶାନ୍ତି ନାଇଁ ନ।
ଗାଧବା ତ ବି ସାନ କଥା, ଆମେ ଗାଧା ପିଧା କିଛି ଠିକନା ନାହିଁ।
ଶୁଣୁନ୍ ଶୁଣୁନ୍ ଆଜ୍ଞା, ଇଆଡ଼େ ଇଆଡ଼େ କରୁନ୍।
ଆମ ଜାତି ଗତି ଦେଖୁଛ କି?
ତମେ ମୁନୁଷ ପିଲା ଭାଷଣ ନାଇଁ ଦେବ, ମାଝି ଭାଷଣ ଦେବେ ଶୁନବେ।
ହଁ, ଦିଅ।
ତମେ ଭାଷଣ ନାଇଁ ଦେ, ତମେ ଭାଷଣ ନାଇଁ ଦେ, ତମର
ହଁ, ଦିଅ ଦିଅ।
ସେମାନେ ନାଇଁ ଜାଣବାର କହି,
ଭାଷଣ ଅଲଗା ହେଇଯିବା। ଚାଲ, ତମେ ଭାଷଣ ନାଇଁ ଦିଅ, ତମର ଭାଷଣ ଅଲଗା।
ସେମାନେ କହୁଛନ୍ ଯେ ଆମେ ଖାଇବାର ନା ପିଇବାର, ତାହେଲେ କିନ୍ତୁ ଘର
କାଣା ଖାଇବେ ଆଜ୍ଞା? କାଣା ପିଇବେ? କାଣା ଖାଇବେ? କେନୁ ରନ୍ଧାବଢ଼ା ସବୁ ତ ପୁରା କହିଦେଇଛନ୍, ସବୁ ଭଙ୍ଗା ଭୁଙ୍ଗା ହେଇଯାଉଛେ, କାଣା ଖାଇବେ? ହଁ, ପୁରା ଘାକେ ଆସିଛନ୍ ମାଡ଼ି ବସୁଛନ୍। ଆମେ ଟାଇମ୍ ଦଉ, ଟାଇମ୍ ଦେଲେ ଆମେ ସବୁ କରିପାରମୁ। ଟାଇମ୍ ଦେଲେ ମାସେ କି 15 ଦିନ ଟାଇମ୍ ଦେତେ, ତମେ ସାଙ୍ଗେ ସାଙ୍ଗେ ଆବା ଭାଙ୍ଗିଦେବ। ତମେ ଲାଲ ଗାଁ ଦେଲା ବେଳେ ତ ନା କହିକି ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗମୁ ବୋଲିକିରି ଆଗରୁ ଯେ ଆମକୁ କହିଥିଲେ, ଆମକୁ ତ ନା କହି ଗାଁ ଦେଇଦେଲେ, ନା କହିକି ଭାଙ୍ଗମୁ ବୋଲିକିରି, ଭାଙ୍ଗମୁ ବୋଲି କହିଲେ କି ତମେ ଏତ୍କି ଦିନ ଖାଲି କର ବୋଲି ତ ନା କହି କି ଆମକୁ ତ ସେଟା ନା ଦେଇଥିଲେ ନା ଦେଇ ବେଲେ ସାଙ୍ଗେ ସାଙ୍ଗେ ଆସିକିରି ଭାଙ୍ଗିଦେବେ।
ନା, ଏଇଟା ତ ହୋଲି ଆଗରୁ ତ ଚିହ୍ନା ଦେଲନ ଯେ ହୋଲି ଆଗରୁ ଚିହ୍ନା ଦେଲେନ।
କେନ୍କି ଯିମୁ ହାନି? ଘରଟେ କେନ୍ ମିଲୁଛେ କେ? ଆମେ ତ ହାନି 6000 7000 ଟଙ୍କା ଦେଇକି ଭଡ଼ା ନାଇଁ ନେଇପାରୁ, ନା ରହିପାରୁ। ହଁ, 2000 5000 କି 4000 ଟଙ୍କା ମାସକ କମାମୁ ଯେ 7000 8000 ଭଡ଼ା ଦେଇକି ରହିପାରମୁ କେ? ନା ତ ରହିପାରୁ। ଇମାନ କଣ ତମେ ନା ଭାଷଣ ଶୁଣ, ତମେ ମାଝି ଟୋକଲ କାଣା କର ସେଟା ଶୁଣ।